ତେଲ ରେଟ୍ ବଢ଼ିଛି, ଦରଦାମ ଆଜି ଆଜ୍ଞା ରେଟ୍ ଗୋଟେ ପିଆଜଠୁ ଆଳୁଠୁ ଧରି ପ୍ରତ୍ୟେକ ପରିବା ରେଟ୍ ବଢ଼ୁଛି। ଆମ ଡ୍ରାଇଭର ରୋଜଗାରଟା କାହିଁ କମିଯାଉଛି? 30,000 10,000 ହେଇଗଲା। ଆମେ ଚଳିବ କେମିତି? ଆମ ଫ୍ୟାମିଲି କେମିତି ଚଳିବ? ଆମ ପରିବାର କେମିତି ଚଳିବ? ସରକାର ଜାଣିବା ଦରକାର। ତାହେଲେ ଆମେ ତ ଆଜି ଆଇଛୁ, ଆମେ ଗାଡ଼ି ଦେଇଦେଉଛୁ ସାର୍। ସରକାର ଏ ଗାଡ଼ି ନେଇଯାଆନ୍ତୁ, ଆମେ ଦାଦନ କରିବା ଟିକେଟ୍ କରିଦିଅନ୍ତୁ, ଏଇଠୁ ଆମେ ଟ୍ରେନ୍କୁ ପଳେଇବୁ। ଆମେ ଯିବୁ, ଏଇଠୁ ଟ୍ରେନ୍କୁ ପଳେଇବୁ। ଆମେ ଆଉ ଆମେ ଗାଡ଼ି ଥୋଇ ଦେଇଛୁ, ଏଇଠୁ ପଳେଇବୁ। ଆମେ ଆଜି ଥୋଇ ଦେଇଛୁ ଗାଡ଼ି। ଥୋଇବାର କାରଣ କ'ଣ ଆଜ୍ଞା? ଆପଣ ଗାଡ଼ି ନେଇଯାଆନ୍ତୁ, ଆମ ରୋଜଗାର ତ ଆମେ ନାହିଁ, ବେପାର ନାହିଁ, ଆମେ କ'ଣ କରିବୁ? ଆପଣ ଆମ ଗାଡ଼ି ନେଇଯାଆନ୍ତୁ, ଆମେ ଆମ ଗାଡ଼ି ଆଜି ଦାନ କରିବାକୁ ଆସିଛୁ।
ସୁନା ଆମ ମାଇକିନା ମାନଙ୍କର କ'ଣ ଅଛି ଆମେ ଦେବୁ? ଆମର ଯଦି ଥାଆନ୍ତା ତାହେଲେ ଆମେ ଏଠି କାହିଁକି ଆସିଥାନ୍ତୁ, ଅଟୋ ଚଲେଇଥାନ୍ତୁ? ଆମେ ତ ଜାଗା ବାଡ଼ି ବିକିକି ଚଳିଥାନ୍ତୁ। ଏଠି ଭୁବନେଶ୍ୱର ଯେତିକି ଦିନ ଡେଭଲପ୍ କରୁଛି ସରକାର, ଯେମିତି ନେଉଛନ୍ତି, ଆମେ କେମିତି ଚଳିବୁ? 12 ବର୍ଷ ହେଲା। ହଁ, ଆଗରୁ ଥିଲା। ଏଇ ଯେଉଁ ସଂସ୍ଥା କରୁଛନ୍ତି, କେମିତି ହେବ? ଆମେ କେମିତି ଚଳିବୁ?
ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନଲାଇନ୍ ଅଟୋ ମହାସଂଘ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଆରଟିଓ ୱାନ୍ର ଦୃଶ୍ୟ। ଆଉ ଏଠି ହଜାର ହଜାର ସଂଖ୍ୟାରେ ବାଇକ୍ ଯେଉଁ ରହିଛି, ଅନଲାଇନ୍ ବାଇକ୍ ରହିଛି, ଆଉ ଅଟୋ ମଧ୍ୟ ଆସି ପୁରା ଛିଡ଼ା କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଆଲୋଚନା କରିବା, ଅନଲାଇନ୍ ଅଟୋ ମହାସଂଘର ପ୍ରେସିଡେଣ୍ଟ ଅଛନ୍ତି, ଆଲୋଚନା କରିବା କ'ଣ ରହିଛି ଦାବି। ଆଜ୍ଞା, କ'ଣ ଏମିତି ଦାବି ରହିଲା, ଆଜି ଆନ୍ଦୋଳନକୁ ଓହ୍ଲାଇଲେ?
ଆମେ ଦୀର୍ଘ 5 ବର୍ଷ ହେଲା ଦାବି କରୁଛୁ କମ୍ପାନୀର ମନମୁଖୀ ଶାସନ ନା। ଆମେ ଯେତେବେଳେ ଆଜିକା ଡେଟ୍ରେ ଆମେ 4 ଲକ୍ଷରୁ 5 ଲକ୍ଷ ଅଟୋ ଟ୍ୟାକ୍ସି ଓଡ଼ିଶାରେ ଯୁବକ, ଯେଉଁମାନେ ବେକାରିଆ ଯୁବକ ଆଜି ସ୍ୱାବଲମ୍ବୀ ହେଇଛି, ପେଟ ପାଟଣା ପ୍ରତିପୋଷଣ କରୁଛନ୍ତି। ତା ଭିତରେ ଅନଲାଇନ୍ ଅଟୋ, ବାଇକ୍ ସବୁ ଟ୍ୟାକ୍ସି ମାନେ ସବୁ ବେପାର କରୁଛନ୍ତି। ଆମେ ଗୋଟେ ପାଠଶାଠ ପଢ଼ି ଆଶା ଭାଷା ଭରସାରେ ଆମେ କହିଲୁ ଆମେ ଗୋଟେ ସ୍ୱାବଲମ୍ବୀ ହେବୁ, ପେଟ ପାଟଣା ଚଳିବୁ। କିନ୍ତୁ ଯେତେବେଳେ ଆସିଲୁ, କମ୍ପାନୀମାନଙ୍କର ହରିଲୁଟ୍, ଯେଉଁଭଳି ଲୁଟ୍ କରୁଛି, ବାରମ୍ବାର ଆମେ ସରକାରଙ୍କୁ ଅବଗତ କରୁଛୁ। ପୂର୍ବରୁ ଅବଗତ, ବର୍ତ୍ତମାନ ସରକାରଙ୍କୁ ଅବଗତ କରିଥିଲୁ ଯେ ନାହିଁ, ଆମ ଦାବୀ ପୂରଣ କରାଯାଉ। କିନ୍ତୁ ସରକାର ହଁ କରୁଛନ୍ତି, ଆଲୋଚନା ହେଉଛି, ସେମାନେ କିଛି ଦିନ ତାକୁ ତାଗିଦ କରୁଛନ୍ତି, ତାପରେ ଯେଉଁ ତାକୁ ସେ ତ କିଛି କିଛି ସଫଳ ହେଉନି। ତାପରେ ବାଧ୍ୟ ହୋଇକି ଆଜି ଆମେ ଯେହେତୁ 7 ତାରିଖରେ ଅଲ୍ ଇଣ୍ଡିଆ ଡିକ୍ଲେୟାର କରିଥିଲା, ଆମେ ଆଜି 9 ତାରିଖକୁ ଡିକ୍ଲେୟାର କରୁ। ଆମେ ଯେହେତୁ 7 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଥିଲେ, ତେଣୁ ସେଥି ଦୃଷ୍ଟିରୁ ଆଜି 9 ତାରିଖକୁ ଆମେ ଡିକ୍ଲେୟାର କରିଥିଲୁ। ଆମର ମୁଖ୍ୟ ଦାବି ରହୁଛି ପ୍ରାଇଭେଟ୍ ବାଇକ୍ ବନ୍ଦ। ଦ୍ୱିତୀୟ ରହୁଛି କମ୍ପାନୀମାନେ ଯେଉଁ ମନମୁଖୀ ରେଟ୍, କୌଣସି ନିର୍ଦ୍ଦିଷ୍ଟ ରେଟ୍ ରୁହେନି। ଆଜି କେତେବେଳେ 20 ଟଙ୍କା ରହେ, କେତେ 30 ଟଙ୍କା ରହେ, କେତେ 100 ଟଙ୍କା ରହେ, କ'ଣ ନିର୍ଦ୍ଦିଷ୍ଟ ରେଟ୍ ରହେନି। ଦ୍ୱିତୀୟ କଥା ରହିଲା, କମ୍ପାନୀମାନେ ଯେଉଁ ଏଗ୍ରିଗେଟ୍ ଆକ୍ଟ ଲାଇସେନ୍ସ ଅନୁସାରେ ତାଙ୍କୁ ଲାଇସେନ୍ସ ଦିଆଯାଇଛି, ସେ ଲାଇସେନ୍ସ ଅନୁସାରେ ସେମାନେ କାର୍ଯ୍ୟକାରୀ କାହିଁକି କରୁନାହାନ୍ତି? ଯଦି ଆମେ ଗୋଟେ ପଲ୍ୟୁସନ୍ ଇନ୍ସୁରାନ୍ସ ଫିଟନେସ୍କୁ ଫାଇନ୍ କରୁଛେ, ତାହେଲେ ସେମାନେ ବିନା ଲାଇସେନ୍ସରେ କେମିତି ଗାଇଡ଼ଲାଇନ୍ ଅନୁସାରେ କାମ କରୁଛନ୍ତି, ତାଙ୍କୁ କାହିଁକି ଫାଇନ୍ କରାଯାଉ ନାହିଁ ଆଉ ତାଙ୍କୁ କାହିଁକି ଲଗାମ କରାଯାଉ ଏ କମ୍ପାନୀ ତିନୋଟି, ଓଲା, ଉବର, ରାପିଡ଼ୋ କମ୍ପାନୀମାନଙ୍କୁ?
ଆପଣ ଏଠି ଲେଖିଛନ୍ତି ରାଇଡ୍ ଓନ୍ଲି ଓଡ଼ିଶା ଯାତ୍ରୀ, ଯେହେତୁ ସରକାରଙ୍କର ରହିଲା।
ଆମେ ନାଇଁ, ଓଡ଼ିଶା ଯାତ୍ରୀ ଏଇଥିପାଇଁ କହିଲୁ, କାରଣ ଯେହେତୁ ଆମ ସରକାର ଜାଣିଲେ ଯେ ଏମାନେ ଠକୁଛନ୍ତି କମ୍ପାନୀମାନେ, ତ ଓଡ଼ିଶା ଯାତ୍ରୀ କାହିଁ ଆଇଲେ? ତାହେଲେ ସରକାର ତାଙ୍କ ପ୍ରତି କାହିଁ ଲଗାମ କରୁନାହାନ୍ତି? ସେଥିପାଇଁ ଆମେ ଏଇଟା କହୁଛୁ।
ଆଚ୍ଛା, ଏଇ ଯେଉଁ ସମସ୍ତେ ଆପଣ ଦେଖିଲେ, ଅଟୋ ମହାସଂଘ ହୁଅନ୍ତୁ, କାର୍ ମଧ୍ୟ ଯେଉଁ ଏଠି ଆନ୍ଦୋଳନ ସାମିଲ ହୋଇଛନ୍ତି, ବାଇକ୍ ମଧ୍ୟ ସାମିଲ ହୋଇଛନ୍ତି, ଇଏ କେତେ ସଂଖ୍ୟାରେ ଆପଣ ସାମିଲ ହୋଇଛନ୍ତି?
ଏଇଟା ଆପଣ ଦେଖନ୍ତୁ, ଆମେ କ'ଣ କହିବୁ? ଏଇଟା କିଛି ହେଇନି, ଏଇଟା ଟେଲର ପିକ୍ଚର, ଆଗାମୀ ଦିନରେ ବାକି ଅଛି। ଆମେ ଖାଲି ଲୋକଙ୍କୁ ହଇରାଣ କରିବୁନି ବୋଲି ଏତିକି କରିଛୁ, ନହେଲେ ତ ଭୁବନେଶ୍ୱର ଅକଚକ ବନ୍ଦ କରିଦେବୁ ଆଉ କିଛି ଦିନ ଗଲେ। ଏଇଟା ଖାଲି ଛୋଟିଆ ଟ୍ରେଲରଟା ହେଇଛି।
ଆପଣ ଭାବୁଛନ୍ତି ଆପଣ ଆନ୍ଦୋଳନ କରୁଛନ୍ତି, ହଇରାଣ ନ ହୋଇତେ, କିନ୍ତୁ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ଉଠିଲୁ କି ସିଏ ସିଧାସଳଖ କହୁଛନ୍ତି କାହାର ପରୀକ୍ଷା ବାତିଲ ଅଛି, କାହାର ପରୀକ୍ଷା ହେବାର ଥିଲା ହେଇପାରି ନାହିଁ।
ନାଇଁ, ଆମେ ସ୍କୁଲ ଛୁଟି ହେଲା ପରେ ଆମେ ଆସିଛୁ। 11ଟା ବେଳେ ସ୍କୁଲ ଛୁଟି ହେଲା, ସ୍କୁଲ ପିଲାଙ୍କୁ ଆମେ ଏସ୍କର୍ଟ କଲୁ, ତାପରେ ଆମେ ଆସିଛୁ। ନହେଲେ କୌଣସି ମାଷ୍ଟର କ୍ୟାଣ୍ଟିନ୍ରୁ ଆସିବାର ଥିଲା। ସରକାରଙ୍କ ତରଫରୁ ପୁଲିସ ପ୍ରଶାସନ କଲେ ନାଇଁ, ମାଷ୍ଟର କ୍ୟାଣ୍ଟିନରେ ବହୁତ ଲୋକ କ୍ଷତି ହେବେ, ରାମ ମନ୍ଦିରରୁ ଆସ। ଆମେ ରାମ ମନ୍ଦିରରୁ ଆସିଲୁ।
ଆଚ୍ଛା, ଏଇ ଆରଟିଓ ୱାନ୍ ସାମ୍ନାରେ କାହିଁକି?
ଯେହେତୁ ପରିବହନ, ଯେହେତୁ ଇଏମାନେ ଫିଟନେସ୍ ପରମିଟ୍ ସବୁ କାଗଜ ଦେଖାଉଛନ୍ତି, ଏମାନେ ଲାଇସେନ୍ସ ନେଇଛନ୍ତି ସେଇ ଟ୍ରାନ୍ସପୋର୍ଟ, ଏମାନେ ତାଙ୍କ ଉପରେ ଲଗାମ କରିବା କଥା। ପ୍ରାଇଭେଟ୍ ବାଇକ୍ ବନ୍ଦ କାହିଁକି କରୁନାହାନ୍ତି? କାହିଁକି ତାଙ୍କ ଉପରେ ଲଗାମ କରୁନାହାନ୍ତି? ସେ ମନ ଇଚ୍ଛା।
ମାନେ ଯେଉଁଟା white colour?
White colour bike ଆମେ ଚାହୁଁଛୁ ବନ୍ଦ ହେବା ପାଇଁ, ସମ୍ପୂର୍ଣ୍ଣ ବନ୍ଦ ହେବା।
କିଏ କରିବ? କମ୍ପାନୀ?
କମ୍ପାନୀ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆରଟିଓ ହାତରେ ଅଛି।
ନାଇଁ, ପୂର୍ବରୁ ମଧ୍ୟ ନୋଟିସ୍ ଯାଇଛି।
କିଛି ନାହିଁ, ଡାକି ଦେଉଛନ୍ତି, ଆମ ସାଥିରେ ଡେଲିଗେସନ୍ କରିଦେଉଛନ୍ତି, କିଛି ଦିନ ପରେ ଯେଉଁଟା ସେଇଟା ହେଇଯାଉଛି। ଆମେ ଚାହୁଁଛୁ ଆମେ ଯେଉଁ ଆମର ଯେଉଁ ଆପଣ କୁହନ୍ତୁ, ତେଲ ରେଟ୍ ବଢ଼ିଛି, ଦରଦାମ ଆଜି ଆଜ୍ଞା ରେଟ୍ ଗୋଟେ ପିଆଜଠୁ ଆଳୁଠୁ ଧରି ପ୍ରତ୍ୟେକ ପରିବା ରେଟ୍ ବଢ଼ୁଛି। ଆମ ଡ୍ରାଇଭର ରୋଜଗାରଟା କାହିଁ କମିଯାଉଛି? 30,000 10,000 ହେଇଗଲା। ଆମେ ଚଳିବ କେମିତି? ଆମ ଫ୍ୟାମିଲି କେମିତି ଚଳିବ? ଆମ ପରିବାର କେମିତି ଚଳିବ? ସରକାର ଜାଣିବା ଦରକାର। ତାହେଲେ ଆମେ ତ ଆଜି ଆଇଛୁ, ଆମେ ଗାଡ଼ି ଦେଇଦେଉଛୁ ସାର୍। ସରକାର ଏ ଗାଡ଼ି ନେଇଯାଆନ୍ତୁ, ଆମେ ଦାଦନ କରିବା ଟିକେଟ୍ କରିଦିଅନ୍ତୁ, ଏଇଠୁ ଆମେ ଟ୍ରେନ୍କୁ ପଳେଇବୁ। ଆମେ ଯିବୁ, ଏଇଠୁ ଟ୍ରେନ୍କୁ ପଳେଇବୁ। ଆମେ ଆଉ ଆମେ ଗାଡ଼ି ଥୋଇ ଦେଇଛୁ, ଏଇଠୁ ପଳେଇବୁ। ଆମେ ଆଜି ଥୋଇ ଦେଇଛୁ ଗାଡ଼ି। ଥୋଇବାର କାରଣ କ'ଣ ଆଜ୍ଞା? ଆପଣ ଗାଡ଼ି ନେଇଯାଆନ୍ତୁ, ଆମ ରୋଜଗାର ତ ଆମେ ନାହିଁ, ବେପାର ନାହିଁ, ଆମେ କ'ଣ କରିବୁ? ଆପଣ ଆମ ଗାଡ଼ି ନେଇଯାଆନ୍ତୁ, ଆମେ ଆମ ଗାଡ଼ି ଆଜି ଦାନ କରିବାକୁ ଆସିଛୁ।
ଆଚ୍ଛା, ଲୋନ୍ କରି ଗାଡ଼ି କିଣୁଛନ୍ତି, କିନ୍ତୁ ଲୋନ୍ ପଇସା ଦେବା ପାଇଁ
ଦେଇପାରୁନୁ, କିସ୍ତି ଦେଇପାରୁନୁ। ଗାଡ଼ି ଫାଇନାନ୍ସ ବାଲା ଭିଡ଼ୁଛନ୍ତି, ଗାଳି ଖାଉଛୁ, ମାଡ଼ ଖାଉଛୁ, ପିଲାକୁ ପାଠ ପଢ଼େଇ ପାରୁନୁ। ପାଠ ପଢ଼େଇ ପାରୁନୁ। ପିଲାଙ୍କୁ ଗୋଟେ ଡ୍ରେସ୍ ହଳ ତ ଦେବୁ ନା ନାହିଁ?
କାହିଁ କମ୍ପାନୀ କ'ଣ ପଇସା ଦେଉନି? ସେତିକି ମାପରେ ଦେଉନି?
ସେଇ ପଇସା ତ ହେଇଥାନ୍ତା, ଆମେ କାହିଁ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ? କମ୍ପାନୀ ତା ଫାଇଦା ଦେଖୁଛି, କମ୍ପାନୀ ଆମ ଭିତରେ ବାଡ଼ିଆ ବାଡ଼ି କରୁଛି।
ଏବେ ପୁଣି କମ୍ପାନୀ କ'ଣ କରୁଛି ଜାଣିଛ? ପ୍ରତି ଟ୍ରିପ୍ରେ 3 ଟଙ୍କା ଲେଖାଏ କାଟୁଛି। ପ୍ରତି ଟ୍ରିପ୍ରେ 3 ଟଙ୍କା ଲେଖାଏ ନେଉଛି, ଆମଠୁ କାଟୁଛି ପ୍ରତି ଟ୍ରିପ୍ରେ। ଯଦି କହିବେ ତାର ପୁରା ପ୍ରମାଣ ମୋ ପାଖରେ ଅଛି, ଦେଖେଇଦେବି। ବୁକିଂ ଆପଣ ଯେଉଁ ବୁକିଂ କହୁଛନ୍ତି, ଦେଖନ୍ତୁ ବୁକିଂ କେମିତି ଆସୁଛି। ଟ୍ରିପ୍ ଉପରେ ଟ୍ରିପ୍ ବୁକିଂ ଆସୁଛି। ଆଚ୍ଛା, ଟ୍ରିପ୍ ଉପରେ ହଠାତ୍ ଯେଉଁ ବୁକିଂଟା ଆସୁଛି, ଜଣେ ବୁକିଂ ଧରିବ କେମିତି ଧରିବ? ଧରିବା ପାଇଁ ଗୋଟେ ଜାଗାକୁ ଧର ଗୋଟେ ବୁକିଂ ଆସିଲା, ଆମେ ଦେଖିବା ଦରକାର। ରହିତ ଟିକେ ଦେଖିବି। ଆମେ ଦେଖିବା ଦରକାର ଲୋକଟା ଇଆଡ଼େ ଯିବ କି ଏ ଜାଗାକୁ ଯିବ, ସେ ଜାଗାକୁ। ମୋର ପସନ୍ଦ ହେଲା, ମୁଁ ସେ ଜାଗାକୁ ଯିବି ନ ଯିବି। ବୁକିଂ ଆସିବ, ସାଙ୍ଗେ ସାଙ୍ଗେ ପଳେଇବ। ଆଚ୍ଛା, ବୁକିଂ କରିବା ପାଇଁ ପିଲା ପୁରା ବିକଳ ଅଛନ୍ତି, କାହିଁକି ନା ଯେଉଁ ଭଳିଆ ବେପାର ହେଉଛି, ଯେଉଁ ଭଳିଆ ପଇସା ପାଉନାହାନ୍ତି, ଅଟୋ କିସ୍ତି କ'ଣ, ଘର ଫ୍ୟାମିଲି ଚଳିବା ଭାରି କଷ୍ଟ ହେଇଯାଉଛି, ଏତେ ଅସୁବିଧା ହେଉଛି। ସେ ଜିନିଷ କିଏ ଦେବ? ଦେଖନ୍ତୁ, ଆପଣ କହୁଛନ୍ତି, ଆପଣ ମୁଁ ଦେଖେଇ ଦେଉଛି ଏଠି ପ୍ରତି ଟ୍ରିପ୍ରେ କେତେ ଟଙ୍କା ଲେଖେ ନେଉଛି କମ୍ପାନୀ, ଦେଖନ୍ତୁ।
ଏଇଟା କ'ଣ ଓଲା?
ଓଲା, ଦେଖନ୍ତୁ ପ୍ରତି ଟ୍ରିପ୍ରେ କେମିତି ନେଉଛି କମ୍ପାନୀ, ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ ପ୍ରତି ଟ୍ରିପ୍ରେ କେମିତି ନେଉଛି। ପର ଟ୍ରିପ୍ରେ 3 ଟଙ୍କା ଲେଖାଏ। ଯଦି ଗୋଟେ ଡ୍ରାଇଭରଠୁ ପର ଟ୍ରିପ୍ରେ ଯଦି 3 ଟଙ୍କା ଲେଖାଏ ନେଉଛି, 20ଟା ରାଇଡ୍ ଗଲେ ସେ 60 ଟଙ୍କା ନେଲାଣି। ଏଇଟା କାହା ପାଖରୁ ନେଉଛି? କଷ୍ଟମର ପାଖରୁ ନେଉଛି ବୋଲି କହୁଛି। ବେଳେବେଳେ ଆମ ପାଖରୁ ବି ଯାଉଛି। କାହିଁକି? ଆମ ପାଖରୁ ଯାଉଛି ତ କାହିଁକି ଏ ଜିନିଷ କରାଉଛି? ଆଚ୍ଛା, ଗୋଟେ ଦେଖନ୍ତୁ, ଏବେ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ଟ୍ରିପ୍ କେତେ ଫାଷ୍ଟ ଆଉଛି। ଗୋଟେ ପିଲା ଗାଡ଼ି ଚଲାଉଥିବ, ଯଦି ଆଡ଼ଭାନ୍ସ ବୁକିଂ ଆଇଲା, ସେ ରିସିଭ୍ କେମିତି କରିବ? ତା ପାଇଁ ମିନିମମ୍ 30 ସେକେଣ୍ଡ ଦରକାର। ସେ 30 ସେକେଣ୍ଡ ଦେଉନି କେବେ ବି। 2 ସେକେଣ୍ଡ ବି ନୁହଁ, ଆସିବ ଯିବ, 2 ସେକେଣ୍ଡ ନୁହଁ।
ତମେ ଅନ୍ କର, ଅନ୍ କର।
ଦେଖନ୍ତୁ, ଆପଣ ସାମ୍ନାରେ ମୁଁ ଅନ୍ କରୁଛି, ଦେଖନ୍ତୁ ବୁକିଂ କେମିତି ଆଉଛି। ଦେଖନ୍ତୁ, ଦେଖନ୍ତୁ ବୁକିଂ କେମିତି ଆଉଛି, କେତେ ଫାଷ୍ଟ ରିପ୍ଲାଏ ହେଉଛି ଦେଖନ୍ତୁ। ପଢ଼ିଲେ କିଏ ଏ ପଢ଼ିପାରିବେ? କେଉଁ ଜାଗାକୁ ଯିବ, କେଉଁ ଜାଗାରୁ ଆସିବ, କ'ଣ କରିବ, ପଢ଼ିପାରିବେ?
ଏବେ ଗାଡି ବନ୍ଦ ଅଛି ବୋଲି ରହୁଛି ଏଇଟା।
ଦେଖନ୍ତୁ, ସେ ଓଲା କମ୍ପାନୀ ବାଲାକୁ କୁହନ୍ତୁ ଆସିକି ଆମ ସାଙ୍ଗରେ ଗୋଟେ ଦିନ ବୁକିଂ କରିବ, କେବେ ଆସିବାର ନାହିଁ କମ୍ପାନୀ।
ଏବେ ଗାଡି ବନ୍ଦ ଅଛି ବୋଲି ରହୁଛି। ଏଇ କମ୍ପାନୀ ଏବେ ଲଙ୍ଗ ଟାଇମ୍ ଦଉଥିଲେ, ଏତିକି ଟାଇମ୍ ରହେ। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ।
ମୋତେ ଖାଲି ଆପଣଙ୍କୁ ମୁଁ ଦେଖାଉଛି, ଆପଣ ପଢ଼ିଲେ ଆପଣ ଦେଖନ୍ତୁ କେତେ ଜୋର ବୁକିଂ। ଏବେ ବୁକିଂ ଅଛି ନା, ଗାଡ଼ି ବନ୍ଦ ଅଛି ନା। ମୋତେ ଗୋଟେ ରାଇଡ଼ର କଥା କୁହନ୍ତୁ, କୁଆଡ଼େ ଯିବ, କ'ଣ କରିବ, ମୋତେ ପଢ଼ିକି ଦେଖେଇଲେ। ଆଚ୍ଛା,
ଏଇଠି ୟୁନିଟ୍ 4ରୁ ଫରେଷ୍ଟ
ଏବେ ଏଇଟା ଯୋଉ ଏଇଟା କଣ୍ଟିନ୍ୟୁ ଦେଖାଉଛି,
ଭାଇ ଶୁଣନ୍ତୁ, ଏବେ ଗାଡି ବନ୍ଦ ଅଛି ବୋଲି ସେଥିପାଇଁ ଲଙ୍ଗ ଟାଇମ୍ ବାଜୁଛି।
ଆଚ୍ଛା,
ଯଦି ଗାଡି ସବୁ ତକ ଅନ୍ କରିବେ, ସଡନଲି ଆସିବ, ସଡନଲି କଟିବ।
ତ ଆପଣ ଦେଖିବା ପାଇଁ ସମୟ ମିଳୁନି।
ନା, ତମେ ଗୋଟେ ସେକେଣ୍ଡରୁ ଆହୁରି କମ।
ଦେଖିବା ପାଇଁ ସମୟ ନୁହଁ। କ'ଣ କରିବୁ ଆମେ, କାହାକୁ କହିବୁ? କମ୍ପାନୀ ବୁଝିବାର ନାହିଁ। ସେଥିରେ ପୁଣି ଆହୁରି ଦେଖନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେଖାଉଛି, ଗୋଟେ ମିନିଟ୍।
ଆଚ୍ଛା, ଆପଣ ଓଡ଼ିଶା ଯାତ୍ରୀ କାହିଁ କହୁଛନ୍ତି? ଓଡ଼ିଶା ଯାତ୍ରୀ କ'ଣ
ଓଡ଼ିଶା ଯାତ୍ରୀ ହେଉଛି ଗଭର୍ଣ୍ଣମେଣ୍ଟର ରାଇଟ୍। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଥିରେ ପୁଣି ରିଚାର୍ଜ କରିବା ପାଇଁ ରଖିଛି କମ୍ପାନୀ।
ତା ପ୍ରୋସିଜର କେମିତି?
ଆଗରୁ ନେଉଥିଲା 25%, ଯେମିତି ପ୍ଲାନ୍ ଥିଲା ସେଇଭଳିଆ ନାହିଁ। ଏବେ ପ୍ରତି ରିଚାର୍ଜ କଲେ ବୁକିଂ ଦେବ, ନହେଲେ ନାହିଁ। ଆଗରୁ ସେମିତି ଦେଉନଥିଲା, ତମେ ବୁକିଂ କରିସାରିବ ତାପରେ ପେମେଣ୍ଟ କରିବ ଥିଲା ଆଗରୁ ସିଷ୍ଟମ। ଏବେ ରିଚାର୍ଜ କଲେ ଯାଇକି ବୁକିଂ ଦେବ, ନହେଲେ ଦେବନି।
30 ଦିନ ପାଇଁ 30 ଟଙ୍କା।
300 ଟଙ୍କା, 30 ଦିନ ପାଇଁ 300 ଟଙ୍କା, ପୁଣି ପରେ ମାଇନସ୍ 3 ଟଙ୍କା ଲେଖେ।
300 ଟଙ୍କା, 300 ଟଙ୍କା ପରେ ପୁଣି ମାଇନସ୍ 3 ଟଙ୍କା,
କ'ଣ ପାଇଁ, କାହିଁକି କମ୍ପାନୀ ଏତେ ସବୁ କରୁଛି?
ତା ମାନେ କେତେ ହେଲା?
ତ ଆପଣ ଏତେ ଖଟିଲା ପରେ ଯଦି ସବୁ ପଇସା କମ୍ପାନୀ ନେଇଯିବ, ଆପଣ ଖାଇବେ କ'ଣ?
ସେଇ ତ କଥା।
ସେଇ ତ କଥା, ଆମେ ରାଜରାସ୍ତାକୁ କ'ଣ ପାଇଁ ଆଇଛୁ? ଗାଡ଼ି ଆକ୍ସିଡେଣ୍ଟ ହେବା କାରଣ ପ୍ରତିଦିନ ଆମ ଗ୍ରୁପରେ ଦେଖିବେ ମିନିମମ୍ 20-30 ଗାଡ଼ି ଆକ୍ସିଡେଣ୍ଟ ହେଉଛି। କାହିଁକି ହେଉଛି? ଏଇ ବୁକିଂ ସକାଶେ।
ଗୋଟେ ଲୋକଠୁ ଯଦି ସିଏ 3 ଟଙ୍କା ନେଲା, ଗୋଟେ ଲୋକଠୁ ଯଦି 3 ଟଙ୍କା ନେଲା,
ଯଦି ଗୋଟେ ବୁକିଂ ଆସୁଛି, ସେ ଗୋଟେ ପିଲାଟା ଦେଖିବା ଦରକାର ନାହିଁ? ହେଲେ ବୁକିଂ ଧରିବା ପାଇଁ ଯଦି ଜଣେ ଯାଉଛି, ଗାଡ଼ି ଚଲେଇବା ଅବସ୍ଥାରେ ବୁକିଂ ଧରିବ, କେମିତି ଧରିବ? ସଡନଲି ମାରିବ, ସଡନଲି ମାରିଲା ଯାହା ବି ହେଲେ ଆକ୍ସିଲେଟର ଛାଡ଼ିବ କି ବ୍ରେକ୍ ମାରିବ, ଯାହା ବି ହେଲେ ପଛପଟେ କେଉଁ ଗାଡ଼ି ଥିବ ସିଏ ବାଡ଼େଇବ, ନାଇଁ ଯଦି ଆଗ ପଟେ କିଏ ଥିବ ତା ପିଟି ହେବ।
ଗୋଟେ ଲୋକଠୁ ଯଦି 3 ଟଙ୍କା ନବ, ତାହେଲେ କେତେ ଲୋକ ଏମିତି ହେଲେଣି?
କ'ଣ ପାଇଁ? ତ ତାର ସମୟ ଦେଲେ ସିନା କିଏ ଗୋଟେ ବୁକିଂ କରିବ କି କ'ଣ କରିବ ଚିନ୍ତା କରିବ। ତମେ ତ ସମୟ ଟୋଟାଲ ଦେବନି, ସେ ବୁକିଂ କରିବ କେମିତି? ସେ ପିଲା କରିବେ କେମିତି? ସେଥିପାଇଁ ପ୍ରାୟ ପିଲା ଏବେ ଓଲା କରିପାରୁନାହାନ୍ତି,
କୋଉ ଜାଗାରୁ ପିକଅପ୍ କରିବେ, କୋଉଠି ଛାଡ଼ିବେ, ସେଟା ଦେଖିବାକୁ ସମୟ ମିଳିବ।
ସମୟ ଦେଉନାହାନ୍ତି। ସେଟା ସମୟ ଦେଉନି କମ୍ପାନୀ ଟୋଟାଲି। ଆସୁଛି ମାନେ ବିଜୁଳି ମାରିବା ଭଳି, ବିଜୁଳି ତ ହେଲେ ଦେଖିବାକୁ ପାଉଛନ୍ତି, ୟାକୁ ତ ଦେଖିବା ପାଇଁ ମିସ୍ କଲ୍
ସେମ୍ ସମୟରେ ସବୁ ରାଇଡରକୁ ଆସାନି କରୁଛି କି?
ସମସ୍ତିଙ୍କି। ପୁଣି ଗୋଟେ ବୁକିଂ ଶୁଣନ୍ତୁ, ଆଉ ଗୋଟେ କଥା ଟିକେ ରୁହନ୍ତୁ।
ନାଇଁ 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 ନାଇଁ, ଗୋଟେ ବୁକିଂ 5 ଜଣଙ୍କୁ ବାଜିବ, ଗୋଟେ ବୁକିଂ 5 ଜଣଙ୍କୁ ବାଜିବ। ଯିଏ ଫାଷ୍ଟ ଉଠେଇବ ସିଏ ଆଇଦର ସେ ଉଠେଇ ପାରେ, ନାଇଁ ତ ନା ଉଠେଇ ପାରେ, ଯିଏ ଉଠେଇବ ତାର। କିନ୍ତୁ ଜିନିଷଟା ହେଲା କି ମୋ କହିବା କଥା ହେଲା କି ଯୋଉ ଓଲାରେ ଯୋଉ ଟାଇମ୍ ପିରିୟଡ଼ ଯୋଉ ରହୁଛି, ସେ ଗୋଟେ ସେକେଣ୍ଡରୁ ବି ଆହୁରି କମ୍। ହଠାତ୍ ଆସିଲା, ହଠାତ୍ ପଡ଼ିଲା, ଆପଣ ତା ଭିତରେ ନା ପଢ଼ିପାରିବେ ନା ଇଏ ଏଇଠୁ ଏଇ ପର୍ଯ୍ୟନ୍ତ ଯିବ କି ନାହିଁ। ମେନ୍ କଥା। ସେକେଣ୍ଡ କଥା, ମୋବାଇଲରେ ଆପଣ ଦେଖିଲେ ତ ଗୋଟେ ଜିନିଷ ପଢ଼ିଲେ, ତାପରେ ଯାଇ ବୁକିଂ ଧରିବେ, ତାପରେ ସେଇଟା ପ୍ରୋସେସ୍ ହେଲା। କିନ୍ତୁ ସେତିକି ସମୟ ନାହିଁ।
ସେତିକି ସମୟ ନାହିଁ, 3 ଟଙ୍କା ଲେଖା ନେଲା, ତାପରେ ରିଚାର୍ଜ କରିବ, ରିଚାର୍ଜ ନ କରିବ ଯଦି ତୁମକୁ ବୁକିଂ ନାହିଁ। ତାମାନେ ଆପଣ ଭାବନ୍ତୁ, ଯଦି ଗୋଟେ ଲୋକଠୁ 3 ଟଙ୍କା ଲେଖା ନେଲା, ତାହେଲେ 5000 ଲୋକଙ୍କଠୁ କେତେ ନେଲା ଥରେ କାଲକୁଲେଟ୍ କରନ୍ତୁ ପର୍ ଡେ। ଯଦି ପର୍ ଡେ ଗୋଟେ ଲୋକଠୁ 3 ଟଙ୍କା ଲେଖା ନେଲା, 5000 ଲୋକଙ୍କଠୁ କେତେ ଟଙ୍କା ଲେଖା ନେଲା, ଆପଣ ସେଇଟା କାଲକୁଲେଟ୍ କରନ୍ତୁ। ତାହେଲେ ଆମେ ଯଦି ଖଟିକି ଓଡ଼ିଶା ଯାତ୍ରୀର ପ୍ରୋସେସର କିଛି ନାହିଁ।
ଓଡ଼ିଶା ଯାତ୍ରୀର କ'ଣ ପ୍ରୋସିଜର ରହୁଛି?
ଓଡ଼ିଶା ଯାତ୍ରୀର ବର୍ତ୍ତମାନ ଏବେ ବୁକିଂ ଦେଉଛି, କିଛି ପିଲା ଚଲାଉନାହାନ୍ତି ଏଥିପାଇଁକା, କମ୍ ବୁକିଂ ଏଥିପାଇଁ, ଯେହେତୁ ସମସ୍ତେ ଓଲା, ଉବେର, ରାପିଡ଼ୋରେ ଚଲେଇ ସାରିଲେଣି, ଆଦତ ହେଇଗଲାଣି, ତେଣୁକରି ଓଡ଼ିଶା ଯାତ୍ରୀର ବର୍ତ୍ତମାନ ଚାହିଦା ନାହିଁ।
ଓଡ଼ିଶା ଯାତ୍ରୀର କଷ୍ଟମର ଯଦି
ଓଡ଼ିଶା ଯେବେ ଓଲା, ଉବେର, ରାପିଡ଼ୋ କୌଣସି ଜିନିଷ କମ୍ପାନୀ ବନ୍ଦ କରିବା ପାଇଁ ଆମେ କହୁନୁ, ଓଡ଼ିଶା ଯାତ୍ରୀ ବି ଆମେ ଚଲାଉଛୁ, ଓଲା, ଉବେର, ରାପିଡ଼ୋ ବି ଚଲାଉଛୁ, ବଟ୍ କିନ୍ତୁ କହିବା କଥା ହେଲା ସବୁ ଜିନିଷର ଗୋଟେ ପ୍ରୋସେସ୍ ରହିବା ଦରକାର। ଏଇଠୁ ଏତିକି ବାଟ ଯିବ, ଏତିକି ଟଙ୍କା ହେଲେ ଯାଇକି ଗୋଟେ କଷ୍ଟମରକୁ ଠିକ୍ ଲାଗିବ ଆଉ ଗୋଟେ ଡ୍ରାଇଭରକୁ ବି ଠିକ୍ ଲାଗିବ। 5 କିଲୋମିଟର ଯିବ, ଯଦି ଆପଣଙ୍କୁ 60 ଟଙ୍କା ମିଳିବ, ତାହେଲେ ଆପଣ କେତେ ପ୍ରଫିଟ୍ ପାଇଲେ, କମ୍ପାନୀ କେତେ ପ୍ରଫିଟ୍ ପାଇଲା? ତା ଦେହରୁ 3 ଟଙ୍କା ଗଲା, ପୁଣି ରିଚାର୍ଜ ଅଛି 15 ଟଙ୍କା କି 30 ଟଙ୍କା ମାସକୁ, ଯାହା ବି XYZ, 25 ଟଙ୍କା ଦିନକୁ ରିଚାର୍ଜ।
25 ଟଙ୍କା, ମାସକୁ ନେଲେ
399, 299। ହଁ, ପାଖାପାଖି 300 ଟଙ୍କା।
200, ପାଖାପାଖି 300 ଟଙ୍କା।
300 ଟଙ୍କା ୱିଥ୍ 3 ଟଙ୍କା ହେଲା ଗୋଟେ ରାଇଡ଼୍ରେ, ତାହେଲେ ଦିନକୁ 2500 ଟଙ୍କା, 25 ଟଙ୍କା ୱିଥ୍ ହେଲା 3 ଟଙ୍କା। ଯେତିକି 25 ଟଙ୍କାକୁ ମିଶିକି 3 3 3 ଟଙ୍କା ଯୋଡ଼ି ଦିଅନ୍ତୁ, 10ଟା କଲେ 10 3 30 ଟଙ୍କା, ଇଏ 25 30 କେତେ ହେଲା?
ଏମିତିରେ ପାଖାପାଖି 100 ଟଙ୍କା ତ ପଳେଇଲା।
ତାହେଲେ ଆମେ ଦିନ ସାରା ଖଟିକି 100 ଟଙ୍କା ସେପଟେ ଦେଉଛୁ।
ଆଚ୍ଛା, ଆପଣମାନଙ୍କର ଯଦି 12 ଘଣ୍ଟା ଜଣେ ଖଟେ କେତେ ଟଙ୍କା ହୁଏ?
ଯଦି ଜଣେ 100 ଟଙ୍କା ଦେଉଛି, 12 ଘଣ୍ଟା, 12 ଘଣ୍ଟା କଥା ଛାଡ଼ି ଦିଅନ୍ତୁ, ରାତି ସାରା ଟୋଟାଲ ରାତି ସାରା ଗାଡ଼ି ଚଲେଇକି ଟଙ୍କା 1500 ଟଙ୍କା ଇନକମ୍ କରିବା ଭାରି କଷ୍ଟ।
1500 ତେଲ ରହିଛି,
ତେଲ ପାଣି ଯାଇକି, ତେଲ ପାଣି ଖାଇବା ପିଇବା ଯାଇକି 1500 ଟଙ୍କା।
ତାପରେ ଇଏ ତ କମ୍ପାନୀ ସବୁ କାଟି ନେଉଛି।
କମ୍ପାନୀ ନେଇଗଲା 100 ଟଙ୍କା, 150 ଟଙ୍କା ନେଇଗଲା, ଲାଭ ଆମେ କେତେ ପାଇଲୁ? ଗାଡ଼ିର ପୁଣି ମେଣ୍ଟେନାନ୍ସ ଅଛି, ଗାଡ଼ିର ଲୋନ୍ ଅଛି, ଘର କେମିତି ଚଳିବ, ଲୋନ୍ କେମିତି ଦେବୁ, ସବୁ ଜିନିଷ ଦେଖିବାକୁ ପଡ଼ିବ ନା।
ନାଇଁ, ମୁଁ କହିବା କଥା, ତାପରେ ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ଧର ଗୋଟେ କଷ୍ଟମର ବୁକିଂ କରୁଛି, ଆଗରୁ ଥିଲା ତାର କ୍ୟାନସେଲ୍ ଚାର୍ଜେସ୍ ଥିଲା ଯେ ଆମେ ଗଲା ମାନେ ଧର ଗୋଟେ କଷ୍ଟମର ବୁକିଂ କରିଦେଲା, ଆମେ ତା କ୍ୟାନସେଲ୍ ଚାର୍ଜେସଟା ପାଉଥିଲୁ। ଯେହେତୁ ଯେଉଁ ଆମେ ଧର ଯେଉଁଠି ଆମେ ଗଲୁ କଷ୍ଟମର ଲୋକେସନ୍ ପର୍ଯ୍ୟନ୍ତ, ସେଟା ଚାର୍ଜେସଟା ମିଳୁଥିଲା। ଏବେ ସେ ଚାର୍ଜେସ୍ ଉଠେଇ ଦେଇଛି। କ୍ୟାନସେଲ୍ ମାନେ ଚାର୍ଜେସ୍ ନ ଉଠେଇ ଦେବାକୁ କଷ୍ଟମର ମନ ଇଚ୍ଛା କ୍ୟାନସେଲ୍ କରୁଛନ୍ତି, ମନ ଇଚ୍ଛା ବୁକିଂ କରୁଛନ୍ତି, ମନ ଇଚ୍ଛା ଯାହା କରୁଛନ୍ତି। ଆଚ୍ଛା, ଗୋଟେ ଗାଡ଼ି ଯେଉଁ ଯାଉଛି ସେ କ'ଣ ପାଣିରେ ଚାଲୁଛି? ସେ ତ ପାଣିରେ ଚାଲୁନି ନା, ସେ ତେଲ ପଡ଼ୁଛି ନା ନାହିଁ?
ଆଚ୍ଛା, ଆପଣଙ୍କର ଯଦି ଜଣେ କଷ୍ଟମର ଯଦି କ୍ୟାନସେଲ୍ କରୁଛି, ଆପଣଙ୍କର କ୍ୟାନସେଲ୍ ଚାର୍ଜେସ୍
ସେ କ୍ୟାନସେଲ୍ ଚାର୍ଜେସ୍ ନାହିଁ। ଆଗରୁ ଯେଉଁ 50 ଟଙ୍କା ଦେଉଥିଲା ବେସ୍ ଫେୟାର, ସେ ବେସ୍ ଫେୟାର 50 ଟଙ୍କା ବି ଦେଉନି କମ୍ପାନୀ। ଯଦି ବେସ୍
କିଛି ସମୟରେ ଆମେ ଦେଖିଛୁ କି କିଛି କଷ୍ଟମର କିଛି ମାନେ ଆପଣଙ୍କ ସହିତ ଖେଳିବା ପାଇଁ ଅଟୋମେଟିକାଲି ବୁକିଂ କରିକି ଏମିତି କରନ୍ତି।
ଫେକ୍ ବୁକିଂ ହେଉଛି, ଫେକ୍ ବୁକିଂ ହେଉଛି, ଫେକ୍ ବୁକିଂ ହେଉଛି, ଫେକ୍ ବୁକିଂ ମାନେ ଏହା କି ଗାଡ଼ି ଡାକିବେ, ଅନଲାଇନ୍ ବୁକିଂ ହେବ, ଦେଖିଲା ବେଳକୁ କଲ୍ ରିସିଭ୍ ହେବନି, ଠିକ୍ ଅଛି। ଆଉ ଗୋଟେ ଗୋଟେ ବେଳେ ଏମିତିକା ହୁଏ କି ଯେଉଁଠି ବୁକିଂ ବାଜିବ ସେଇଠୁ ଦେଖାଉଥିବ, ଗୋଟେ ରେଟ୍ ଦେଖାଉଥିବ, ସେଠି ଯାଇ ପହଞ୍ଚିଲା ପରେ ସେ ରେଟ୍ଟା କମିଯାଏ। ଏମିତି କ'ଣ ପାଇଁକା ହେବ? ଜଣେ ଧର ଆଶା କରିବ, ତାଙ୍କ ମନମାନି, ପୁରା ମନମାନି, ତାଙ୍କ ହିସାବରେ ଜଣେ ଆଙ୍କୁ ଦେଖାଉଛି ଧର 150 ଟଙ୍କା ଦେଖେଇଲା ତ ମୋତେ 130 ଟଙ୍କା ଦେଖୁ, ଏମିତି କ'ଣ ପାଇଁକା?
କମ୍ପାନୀ ଗୋଟେ ମନମାନି କରୁଛି ନା,
ଯଦି ତାଙ୍କୁ 150 ଦେଖାଉଛି, ମୋତେ ବି 150 ଦେଖାଉ, ଯଦି ମୋତେ 130 ଦେଖାଉଛି, ତାଙ୍କୁ ବି 130 ଦେଖାଉ। ତ ମନମାନି ନ ଚଳୁ। ଯଦି ରେଟ୍ ହେଉଛି ଗୋଟେ ରେଟ୍ ଫିକ୍ସ ହଉ କି ହଁ ଏଇଠୁ ଏତିକି କିଲୋମିଟର ଏତିକି ବସ୍ ଭଡ଼ା ଅଛି,
ଆଉ ଗୋଟେ ଜିନିଷ କଥା ହେଉଛି।
ବସ୍ର ଯେମିତିକା ରେଟ୍ ଅଛି ଯେ ଏଇଠୁ ଏତିକି ଗଲେ ଏତିକି ଟଙ୍କା, ଯେମିତିକା ଟ୍ରେନ୍ର ଯେମିତି ରେଟ୍ ଅଛି ଏଇଠୁ ଏତିକି ଗଲେ ଏତିକି ଟଙ୍କା, ଏଥିରେ ଫିକ୍ସ ନାହିଁ, ଫିକ୍ସ ହେବା ଦରକାର।
ଫିକ୍ସ ନାହିଁ।
ଆମର ଆନ୍ଦୋଳନ ହେଲା ଖାସ କରି ଫିକ୍ସ ହେବା ଦରକାର, ଗୋଟେ ପରମାନେଣ୍ଟ ଗୋଟେ ରେଟ୍ ଚାର୍ଜ ରହିବା ଦରକାର କି ଏଇ ରେଟ୍ ରହିବା ଦରକାର।
ହଁ, ନିଶ୍ଚିତ ରୂପେ ସିଧାସଳଖ ଦୃଶ୍ୟ ଦେଖାଉଥିଲି। ଇଏ ଆଉ ଏକ ଦୃଶ୍ୟ ଦେଖେଇବି। ଇଏ ଯେତେବେଳେ ଅଟୋ ମହାସଂଘ ଯେତେମାନେ ଆସିଛନ୍ତି ଏଠି ଖରାରେ ବସିଲେଣି, କାହିଁକି ଯେଉଁଭଳି ଭାବେ ଘଟଣା ଘଟିଛି। ଭାଇ କାହିଁକି ଭାଇ ଆଜି କାହିଁକି ଏମିତି ଆନ୍ଦୋଳନ କରି ଏସବୁ
ଭାଇ, ଆମ ହକ୍ ସରକାର ଛଡ଼େଇ ନେଉଛନ୍ତି। ଆମେ କେମିତି ବଞ୍ଚିବୁ ରାଜଧାନୀରେ? ଏଠି ପରିବାର ନେଇ ବଞ୍ଚିଯିବୁ, କେମିତି ବଞ୍ଚିବୁ? ଆମକୁ ସରକାର ଉତ୍ତର ଦିଅନ୍ତୁ। ଆମକୁ ମାନେ 6 ମାସ ହେଲା ଆମକୁ ଇଏ କରିକିରି ରଖିଛନ୍ତି। କେମିତି ଆମେ ଏଠି ବଞ୍ଚିବୁ? ଏମ୍ଆଇ କେମିତି ଦେବୁ? ଗାଡ଼ି ଭଡ଼ା ନେଇ ଚଳାଉଛୁ, କେମିତି ଦେବୁ? କେମିତି ଭଡ଼ା ଦେବୁ ଆମେ, କୁହନ୍ତୁ ଆପଣ? ସୁନା ଆମ ମାଇକିନା ମାନଙ୍କର କ'ଣ ଅଛି ଆମେ ଦେବୁ? ଆମର ଯଦି ଥାଆନ୍ତା ତାହେଲେ ଆମେ ଏଠି କାହିଁକି ଆସିଥାନ୍ତୁ, ଅଟୋ ଚଲେଇଥାନ୍ତୁ? ଆମେ ତ ଜାଗା ବାଡ଼ି ବିକିକି ଚଳିଥାନ୍ତୁ। ଏଠି ଭୁବନେଶ୍ୱର ଯେତିକି ଦିନ ଡେଭଲପ କରୁଛି ସରକାର, ଯେମିତି ନେଉଛନ୍ତି, ଆମେ କେମିତି ଚଳିବୁ? 12 ବର୍ଷ ହେଲା। ହଁ, ଆଗରୁ ଥିଲା। ଏଇ ଯେଉଁ ସଂସ୍ଥା କରୁଛନ୍ତି, କେମିତି ହେବ? ଆମେ କେମିତି ଚଳିବୁ?
କ'ଣ କହିବେ କମ୍ପାନୀ ମାନଙ୍କୁ, କ'ଣ ଅନୁରୋଧ କରିବେ?
କମ୍ପାନୀ ମାନେ ଆମ ରେଟ୍ଟା ଯେମିତି ଆଜିକାଲି ଡେଟ୍ ଯେତିକି ହେଲାଣି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉଛି କମ୍ପାନୀ ସଂସ୍ଥା, ସିଏ ଯେମିତି ଦେବେ ରେଟ୍, ଆମର ଓଡ଼ିଶାରେ ଯେଉଁ ଦର, ମାନେ ଯେତିକି ହିସାବରେ ଆପଣ ତ ସମସ୍ତେ ଭୁବନେଶ୍ୱର ଚଳୁଛନ୍ତି, କେତେ ଟଙ୍କା ଦରମା ହେଲେ ଚଳିବ, ସେଇ ହିସାବରେ ମିନିମମ୍ଟା ପକେଇକି ଆମ ଅଟୋବାଲାଙ୍କୁ ଦିଅନ୍ତୁ।
ପ୍ରାଇଭେଟ ବାଇକ୍ ବନ୍ଦ କରାଯାଉ।
ପ୍ରାଇଭେଟ ବନ୍ଦ କେମିତି ହେବ ପ୍ରାଇଭେଟ ବାଇକ୍, ସେଇଟା ଚିନ୍ତା କରନ୍ତୁ ସମସ୍ତେ। ଆଜି ଗୋଟା ଯିଏ ଗୋଟା କମ୍ପାନୀରେ ଚାକିରି କଲା, ତା ସିଏ ବାଇକ୍ ଚଲେଇଲା, ସିଏ ଭାଇ ଗଲା। ଆମେ ଏଠି ବକୁଆ ହେଲି ଯାହାକୁ ଅଟୋ ଇଏ କରି ଆସୋସିଏସନ୍ ଇଏ କରିକି କଲୁ, ଆମେ କେମିତି ଚଳିବୁ? ଆମ ପିଲା ଛୁଆ କୁଆଡ଼େ ଯିବେ? ଓଲା ପ୍ରତି ରାଇଡ଼ରେ 3 ଟଙ୍କା।
ଯୋଉ ପିଲାମାନେ ସବୁ ଚଲାଉଛନ୍ତି ବିନା ୟେଲୋ କଲର ନମ୍ବର ପ୍ଲେଟ୍ରେ,
ବିନା ଲାଇସେନ୍ସ, ବିନା ୟେଲୋ ପ୍ଲେଟ୍ ନମ୍ବର ସମେ ଚଲାଉଛନ୍ତି ଆଜ୍ଞା।
ବିନା ଲାଇସେନ୍ସ କମ୍ପାନୀ ନେଉଛି?
ନଉଛି। ଆପଣ ଏବେ ଆପଣଙ୍କ ବାଇକ୍ ନଗେଇଲେ, ବିନା ଗୋଟା ଛୋଟ ଛୁଆର 5 ବର୍ଷର ପିଲାର ନାଁ ଦେଇକି ପକେଇଲେ କେମିତି ନହେବ ମୋତେ କହିବେ? ମୁଁ କହୁଛି ଆମେ କେମିତି ବଞ୍ଚିବୁ? ଆମେ ବଞ୍ଚିବା ପାଇଁ ଏଠି ଆଜି ଷ୍ଟ୍ରାଇକ୍ କରୁଛୁ, ଅନଶନ କରୁଛୁ। ଆମକୁ RTO ଜବାବ ଦେଇଥିଲା 3 ମାସ ଭିତରେ କରିବାକୁ, ଆମର 8 ମାସ ହେଇଗଲା, ସେମାନେ ଶୁଣୁନାହାନ୍ତି। ଆମେ କ'ଣ କରିବୁ? ବାଧ୍ୟ ହୋଇକି ରାଜରାସ୍ତାରେ ଶୋଉଛୁ।
ନିହାତି ଭାବେ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଇଏ ହେଉଛି ଆରଟିଓ ସାମ୍ନାର ଦୃଶ୍ୟ, ଆରଟିଓ 1 ସାମ୍ନା ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଅଟୋ ଓ ବାଇକ୍ ରଖି ଏଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ଯେଉଁ ଅନଲାଇନ୍ ଅଟୋ ମହାସଂଘ ରହିଛନ୍ତି, ଯାହା ବି ଅନଲାଇନ୍ ବାଇକ୍ ମହାସଂଘ ମଧ୍ୟ ରହିଛନ୍ତି। ଏଠି ଗୋଟିଏ ଦାବି ରହୁଛି, ଯେଉଁ ରହିଛି ତାଙ୍କର ଯେଉଁ ଅନଲାଇନ୍ ରହିଛି ଓଲା, ଉବେର, ରାପିଡ଼ୋ, ସେମାନେ ମନମାନି କରୁଛନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ଆଉ ଅଭିଯୋଗକୁ ଯେତେବେଳେ ସିଧାସଳଖ ପୂର୍ବରୁ ମଧ୍ୟ ଏମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ତାଙ୍କୁ ଏକ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ପୂରଣ ନ ହେବା ପରେ ଯେ 7 ତାରିଖ ଦିନ ପୁରା ଅଲ୍ ଇଣ୍ଡିଆ ଯେମିତି ଥିଲା, ଯେଉଁ ଅନଲାଇନ୍ ଯେଉଁ ଅଟୋ ମହାସଂଘ ଯେଉଁ ଥିଲା, ଯେଉଁ ଅନଲାଇନ୍ର ଯେଉଁ ରହିଛି ଓଲା, ଉବେର, ରାପିଡ଼ୋ ମାନଙ୍କର ରାଇଡର ମାନଙ୍କର ଯେଉଁ ଥିଲା, ତାଙ୍କର ଆଜି 7 ତାରିଖ ଥିଲା ଷ୍ଟ୍ରାଇକ୍। ଯେହେତୁ ସିଏ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ଥିଲା, ଓଡ଼ିଶା ଗସ୍ତକୁ ବିରୋଧ ନ କରି ସେମାନେ ଆଜି 9 ତାରିଖକୁ ନେଇଛନ୍ତି। କିନ୍ତୁ ଏଇଠି ସିଧାସଳଖ ବିରୋଧ କରୁଛନ୍ତି। ଇଏ ଯେଉଁ ରହିଛି ପ୍ରାଇଭେଟ୍ ନମ୍ବର ରହିଛି, ପ୍ରାଇଭେଟ୍ ନମ୍ବରରେ ଚଲାଉଥିବା ଗାଡ଼ି ଓ ଯେଉଁ କମ୍ପାନୀର ମନମାନି, ତାକୁ ବିରୋଧ କରି ଆଜି ଆନ୍ଦୋଳନକୁ ଲାଗିଛନ୍ତି। ଦେଖିବାକୁ ବାକି ରହିଲା ୟାଙ୍କ ଉପରେ କ'ଣ ସରକାର ଏବେ କାର୍ଯ୍ୟାନୁଷ୍ଠାନ ନେବେ ଏମାନଙ୍କ ଏଇ ଯେଉଁ ଅନଲାଇନ୍ ଅଟୋ, ଯେଉଁ ଅନଲାଇନ୍ର ଯେଉଁ କମ୍ପାନୀ ରହିଛି ତାଙ୍କ ଉପରେ।
ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ହ୍ୱାଇଟ୍ ନମ୍ବର ପ୍ଲେଟ୍ ବାଲା ରହିଲେ, ଅଟୋବାଲାଙ୍କର ତ ଅଲଗା ଅବଜେକ୍ସନ୍ ଅଛି, କିନ୍ତୁ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଯେ ଫିସ୍ ଯେଉଁ ଓଲା ଉବର ଯେଉଁ ଟାଇପ୍ର ଆମକୁ ଫିସ୍ ଦେଉଛନ୍ତି, ସେ ଫିସ୍ଟା ଆମ ପାଇଁ ଆପ୍ରୋପ୍ରିଏଟ୍ ହେଉନି। ତାପରେ ଗୋଟେ ରାପିଡ଼ୋ ଗୋଟେ ଆରମ୍ଭ କରିଛି, ରାପିଡ଼ୋର ଗୋଟେ ବୁଷ୍ଟ, ରାପିଡ଼ୋ ବୁଷ୍ଟ ମାନେ ଯେତିକି ପ୍ରାଇସ୍ ଦେଉଛି, ଧର ଜେନେରାଲ୍ ପ୍ରାଇସ୍ର ଧର 8 ଟଙ୍କା 9 ଟଙ୍କା ହିସାବରେ ଯାହା ଦେଉଛି ସେ ଚଳିବ, କିନ୍ତୁ ଯେଉଁ ଗୋଟେ ବୁଷ୍ଟ ଅପସନ୍ କରିଦେଇଛି, ସେଥିରେ କ'ଣ କରୁଛି ନା 6.5 ହିସାବରେ ଦେଉଛି ନା, ପ୍ରାୟ 5 କିଲୋମିଟର ଗଲା ମାନେ ଆପଣ ହିସାବ କଲେ ତାକୁ 32-33 ଟଙ୍କା ଦେବ। ସେ ତା ପାଇଁ ସେ ସେଥିରେ ଚଳିବ, କିନ୍ତୁ ତା ତେଲ ଖର୍ଚ୍ଚ ତ ସେଥିରେ ପଳେଇବ। ସେମିତି ଉବର ଗୋଟେ ସେମିତି ଅପସନ୍ ଷ୍ଟାର୍ଟ କରିଛି, ସେଭର ଅପସନ୍, ତା ଦେହରେ ସେମିତି 6.5 ହିସାବରେ ଦେଉଛି। 6.5 ମାନେ 5 କିଲୋମିଟରକୁ 30-35 ଟଙ୍କାରେ କିଏ ଯିବ? ତେବେ ଏଇଟା ହେଉଛି ପ୍ରଥମ ପ୍ରୋବ୍ଲେମ୍। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି କ'ଣ, ଏମାନଙ୍କର ମନମାନି ଗଲା ଏଇ ଟାଇପ୍ର କରୁଛନ୍ତି। ସେକେଣ୍ଡ ହେଲା ଯେଉଁ ହ୍ୱାଇଟ୍ ନମ୍ବର ପ୍ଲେଟ୍ ବାଲା ରହୁଛନ୍ତି, ସେ ହ୍ୱାଇଟ୍ ନମ୍ବର ପ୍ଲେଟ୍ ବାଲାକୁ କ'ଣ କରୁଛନ୍ତି ନା ମନ ଇଚ୍ଛା ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ଏବେ ହ୍ୱାଇଟ୍ ନମ୍ବର ପ୍ଲେଟ୍ ବାଲା ମନ ଇଚ୍ଛା
କମ୍ପାନୀର କ'ଣ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ?
କମ୍ପାନୀର କିଛି ପଲିସି ନାହିଁ। ସିଏ ଆମକୁ କହିଲା ତ ହ୍ୱାଇଟ୍ ୟେଲୋ ନମ୍ବର ପ୍ଲେଟ୍ କରିବା କଥା। 2023 ମସିହାରେ ଯଦି ଷ୍ଟ୍ରିକ୍ଟ କରିଦେଲା ଯେ ସମସ୍ତେ ୟେଲୋ ପ୍ଲେଟ୍ କଲେ ହିଁ ଚଲେଇବେ, ତାହେଲେ ପୁଣି ତାହେଲେ ହ୍ୱାଇଟ୍ ନମ୍ବର ପ୍ଲେଟ୍ କ'ଣ ପାଇଁ ଚଲାଉଛନ୍ତି?
ଆପଣଙ୍କର କ'ଣ ଆଗରୁ ହ୍ୱାଇଟ୍
ଆମର ହ୍ୱାଇଟ୍ରେ ଦେଖନ୍ତୁ, ହ୍ୱାଇଟ୍ ପାଇଁ ୟେଲୋ ପାଇଁ ଆଗରୁ ମାନେ ନିୟମରେ ଅଛି, ଯେଉଁ ପରିବହନ ଆକ୍ଟ ଅଛି ତା ହିସାବରେ ଯେ ଜଣେ ଯେତେବେଳେ ମାନେ କମର୍ସିଆଲ ପର୍ପଜ୍ ପାଇଁ ୟୁଜ୍ କରିବ, ସେତେବେଳେ ୟେଲୋ ପ୍ଲେଟ୍ କରିବ। ଯେହେତୁ କେହି ଅବଜେକ୍ସନ୍ କରୁନଥିଲେ, ସେ ତ 2023 ଆମର ମସିହା ପର୍ଯ୍ୟନ୍ତ ଇଏ ଠିକ୍ଠାକ୍ ଚାଲିଥିଲା। ଏବେ ଅବଶ୍ୟ ଅଟୋବାଲାଙ୍କ ଅବଜେକ୍ସନ୍ ରହୁଥିଲା, କିନ୍ତୁ 2023 ମସିହା ପର୍ଯ୍ୟନ୍ତ ଚାଲିଗଲା। 2023 ମସିହାରେ ଯେଉଁ ଅଟୋବାଲା ଷ୍ଟ୍ରାଇକ୍ କଲେ, ତାପରେ ଆଉ ଷ୍ଟ୍ରିକ୍ଟ ହେଇଗଲେ ଯେ ସମସ୍ତେ ୟେଲୋ ପ୍ଲେଟ୍କୁ କନଭର୍ସନ୍ କରିବେ। ପରିବହନ ଯେଉଁ ଆମର RTO ବାଲା ବି କହିଲେ, ସେମାନେ ପୁରା ଷ୍ଟ୍ରିକ୍ଟ କରିଦେଲେ, ବାଇକ୍ ଫାଇକ୍ ସିଜ୍ କରିଦେଲେ ଯେ 2023 ମସିହା ମାନେ ତୁମେ କରିବ ମାନେ କରିବ। ଏ ତ ଆମେ ୟେଲୋ ପ୍ଲେଟ୍କୁ କନଭର୍ସନ୍ କଲୁ। ୟେଲୋ ପ୍ଲେଟ୍ ଯଦି ଆମେ କନଭର୍ସନ୍ କଲୁ, ତ 2023 ମସିହାରେ ଯଦି ହେଲା, ତାପରେ ପୁଣି ହ୍ୱାଇଟ୍ ପ୍ଲେଟ୍ ଚଲେଇବା କ'ଣ ଦରକାର? ତାପରେ ହ୍ୱାଇଟ୍ ପ୍ଲେଟ୍ ବାଲା ଆଲାଉ କରିଦେଉଛି। ସବୁ ଆପ୍ କ'ଣ କରୁଛନ୍ତି, ମାନେ ହ୍ୱାଇଟ୍ ପ୍ଲେଟ୍ ବାଲା ଅନଲାଇନ୍ ତ ଏଇଟା ଅନଲାଇନ୍ରେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି ବା ସମସ୍ତଙ୍କ ପାଖରେ ବାଇକ୍ ଡକ୍ୟୁମେଣ୍ଟ ଅଛି, ଯିଏ ନାହିଁ ସିଏ ବାଇକ୍ର ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଲା, ବାସ୍ ଚଲେଇଲା।
କମର୍ସିଆଲ ନ କରି ଆପଣ ମଧ୍ୟ କହୁଥିଲେ ପୂର୍ବରୁ ଆପଣଙ୍କର ଯେଉଁ ହ୍ୱାଇଟ୍ କଲର ହ୍ୱାଇଟ୍ ନମ୍ବର ପ୍ଲେଟ୍ ଥିଲା, ତାକୁ ବିକି ଏଟା ଆଣିଲେ।
ହଁ, ହଁ, ତାକୁ ବିକିକି, ତାକୁ ବିକିନି, ସେ ଗାଡ଼ି ଅଛି, ସେ ଗାଡ଼ି ହେଇପାରିଲାନି କନଭର୍ସନ୍, କାରଣ ହ୍ୱାଇଟ୍ ପ୍ଲେଟ୍କୁ ୟେଲୋ ପ୍ଲେଟ୍କୁ ମାନେ କନଭର୍ସନ୍ କରିବା ପାଇଁ ଏତେ ସହଜ ନୁହଁ। ସେଥିପାଇଁ ଯେଉଁ ଆମର ଆପଣଙ୍କ ବାଇକ୍ ଯଦି EMIରେ ଥିବ, ସେ EMI ଆମର ଯେଉଁ ଆପଣଙ୍କର ଯିଏ ଫାଇନାନ୍ସର ବାଲା ଯିଏ ଅଛନ୍ତି, ସିଏ ଗୋଟେ NOC ଦେବେ। ତାପରେ ତା ପାଇଁ ସବୁ ପରମିଟ୍ କରିବାକୁ ପଡ଼ିବ, ବାଇକ୍ ଠିକ୍ ଅଛି ନା ନାହିଁ, ବାଇକ୍ର ଫିଟନେସ୍ କରିବାକୁ ପଡ଼ିବ, ଦୁନିଆ ଝାମେଲା। ତ ସେଥିପାଇଁ ଆମେ ତଥାପି ଆମେ ନୂଆ ବାଇକ୍ କିଣିକି କଲୁ। ଏବେ ତାପରେ ବି ଯଦି ହ୍ୱାଇଟ୍ ପ୍ଲେଟ୍ ବାଲା ଚଲେଇବେ, ତାହେଲେ ଆମକୁ କଷ୍ଟ ଲାଗିବ ନା ନାହିଁ? ମୁଁ ଏବେ ପ୍ରତି ମାସରେ 2500 ଲେଖା ହେଲେ EMI ଦେଉଛି, ତାପରେ ବି ଯଦି ୟେଲୋ ହ୍ୱାଇଟ୍ ପ୍ଲେଟ୍ ବାଲା ଚଲେଇବେ, ତାପରେ ଆପ୍ରେ
ଆପଣ କ'ଣ ହ୍ୱାଇଟ୍ ବାଲା ଯେଉଁ ସେମାନେ ଚଲାଉଛନ୍ତି, ଆପଣଙ୍କ ବୁକିଂ କମ୍ ଆସୁଛି?
ହଁ, ଆଉ ବୁକିଂ କମ୍ ଆସିବନି? ଏବେ ଧର ହ୍ୱାଇଟ୍ ୟେଲୋ ପ୍ଲେଟ୍ ବାଲା ଅଛନ୍ତି ଭୁବନେଶ୍ୱରରେ 2000, ହଁ, ହ୍ୱାଇଟ୍ ପ୍ଲେଟ୍ ବାଲା ହଜାର ହଜାର। ମୁଁ ତ ଆପଣଙ୍କୁ କହୁଛି ନା, ଜଣେ ବାଇକ୍ର ଡକ୍ୟୁମେଣ୍ଟ ଅପଲୋଡ଼ କଲା, ଚଲେଇଲା, ଯିଏ କମ୍ପାନୀର ସର୍ଭିସ୍ କରୁଛି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି, ତାପରେ କଲେଜ ଷ୍ଟୁଡେଣ୍ଟ ମାନେ, ସେମାନେ ସମସ୍ତେ କ'ଣ କରୁଛନ୍ତି ନା ଅପଲୋଡ଼ କରିଦେଉଛନ୍ତି। ସେମାନଙ୍କ ତ ପ୍ରୋସେସ୍ ମାଲୁମ ଅଛି, ପାଠ ସାଠ ପଢ଼ିଛନ୍ତି, ତେଣୁ ଅପଲୋଡ଼ କରିଦେଲେ, ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଇକି ଚଲେଇଲେ। ଯେଉଁମାନେ କଲେଜ ଯାଉଛନ୍ତି, ସେ ଆସିଲେ 4ଟା ବେଳକୁ ଅନ୍ କରିଦେଲେ, ସକାଳେ ଅନ୍ କରିଦେଲେ। ଯିଏ କମ୍ପାନୀ ଯେ ସର୍ଭିସ୍ କରିଛନ୍ତି, ସେମାନେ ସେମିତି ସକାଳେ ଅନ୍ କରିଦେଲେ, କମ୍ପାନୀରୁ ଫେରିଲା ପରେ ଅନ୍ କରିଦେଲେ। ତ ଆମର ଏଇଟା ବାଇକ୍ ଆମ ରାଇଡ଼ ଡାଉନ୍ ହେଇଗଲା। ମୋ କଥା ବୁଝିପାରୁଛନ୍ତି ତ? ରାଇଡ଼ ଡାଉନ୍ ହେଇଗଲା, ତାହେଲେ ଆମେ ୟେଲୋ ପ୍ଲେଟ୍ କରିକି ଆମର ଫାଇଦା କ'ଣ ହେଲା? ମୋ କଥା ବୁଝିପାରୁଛନ୍ତି ତ? ଆମର କିଛି ଫାଇଦା ହେଉନି। ତାପରେ ପ୍ରଥମ କଥା ହେଲା ତ କମ୍ପାନୀର ମନମାନି କରୁଛନ୍ତି, କମ୍ ପ୍ରାଇସ୍ ଦେଉଛନ୍ତି। ସେକେଣ୍ଡ ଜିନିଷ ହେଉଛି ହ୍ୱାଇଟ୍ ପ୍ଲେଟ୍ ଯେହେତୁ ବନ୍ଦ ହେଉନି, ତେଣୁ ହ୍ୱାଇଟ୍ ପ୍ଲେଟ୍ ବନ୍ଦ ହେଲେ ନହେଲା ବେଳକୁ ଆମକୁ କମ୍ ରାଇଡ଼ ମିଳୁଛି। ଆମକୁ ଯେଉଁଠି 1000 କଲା ବେଳକୁ କଷ୍ଟ, ମାନେ ଏତେ କଷ୍ଟ ହେଇଯାଉଛି, 12 ଘଣ୍ଟା କାମ କରିବାକୁ ପଡ଼ୁଛି, ସେଇଠୁ ହ୍ୱାଇଟ୍ ପ୍ଲେଟ୍ ବାଲା ସେମାନେ 4-5 ଘଣ୍ଟାରେ ବି ସେମାନେ ମାନେ 1000 କରିଦେଉଛନ୍ତି। କାହିଁକିନା ଆପ୍ ବାଲା କ'ଣ କରୁଛନ୍ତି ଦେଖୁଛନ୍ତି, ଆମେ ଯଦି ହ୍ୱାଇଟ୍ ପ୍ଲେଟ୍ ବାଲାଙ୍କୁ ଅପରଚ୍ୟୁନିଟି ଦେବୁ, ତ ସେମାନଙ୍କୁ ଭଲ ଭଲ ରାଇଡ଼ ଦେବୁ, ତ ସେମାନେ ଡରିକିନି କରୁଛନ୍ତି ନା। ତେଣୁ ସେମାନଙ୍କୁ ପ୍ରଲୋଭନ ଯଦି ଦେଖେଇଦେଲେ, ତାହେଲେ କ'ଣ ହେବ ନା ସେମାନେ ମାନେ ମନ ଭିତରେ ଡର ରହୁଛି ଯେ ବାଇକ୍ ସିଜ୍ ହେଇଯିବ। ତଥାପି ସେମାନେ ଯେହେତୁ ଆପ୍ ସେମାନଙ୍କୁ ପ୍ରାଇମେରୀ ମାନେ ପ୍ରିଲିମିନାରୀ ବେସିସ୍ରେ ବୁକିଂ ଦେଉଛି, ତେଣୁ ସେମାନେ ରାଇଡ଼ କରୁଛନ୍ତି, କିନ୍ତୁ ଆମକୁ ରାଇଡ଼ ଦେଉନି। ମୋ କଥା ବୁଝିପାରୁନି ତ? ଏମିତିଆ ଅସୁବିଧା ହେଉଛି।
ଆଚ୍ଛା, ଆପଣ କେତେ ପଢ଼ିଛନ୍ତି?
ମୁଁ ଡିପ୍ଲୋମା ମେକାନିକାଲ, ମୁଁ 6 ବର୍ଷ ସର୍ଭିସ୍ କରିଛି, ପ୍ରଡକ୍ସନ୍ ଇଞ୍ଜିନିୟର ମୁଁ ଥିଲି।
ଆଚ୍ଛା, ଏଟା ସେଠି ପଇସା ଏତେ ହେଲାନି?
ନା, ହେଲାନି। ମୁଁ ବାହାରେ ସର୍ଭିସ୍ କରିଥିଲି ତ, ମହାରାଷ୍ଟ୍ର ସର୍ଭିସ୍ କରିଥିଲି, ତାପରେ ଇଆଡ଼େ ପଳେଇ ଆସିଲି। ଆମର ଅଲଗା ବିଜନେସ୍ ଅଛି, ତାପରେ ସେଇଟା ମୁଁ ସାଇଡ଼୍ ବାଇ ଚାଲିଛି।
ଏବେ ଯେଉଁ ଗାଡ଼ି ଚଲେଇକି ଡେଲି
ଏଇଟା ମୁଁ ଫୁଲ୍ ଟାଇମ୍ ଏବେ, ହଁ, ପାଖାପାଖି ମୁଁ 8 ଘଣ୍ଟା କରୁଛି।
କେତେ ଟଙ୍କା ହୁଏ?
ଆଗରୁ ହେଇଥିଲା 1000 ବର୍ଷ ହେଇଯାଉଥିଲା, ବର୍ତ୍ତମାନ 700 800 ହେବା ବି ମୁସ୍କିଲ ହେଇଯାଉଛି।
ସେଥିରେ ପୁଣି ଗାଡ଼ି ତେଲ ରହୁଛି?
ଗାଡ଼ି ତେଲ ରହୁଛି ନା, ତେଲ ଆପଣ ଯଦି 1000 ଟଙ୍କା ଇନକମ୍ କରିବେ, ତାର 1/4, 1000 ଟଙ୍କା, 1000 ଟଙ୍କା ଯଦି ଇନକମ୍ କରିବେ, ତା ଦେହରେ 1/4 ତେଲ ପଳେଇବ। ମାନେ 1000 ପୁଣି ଭିତରେ ଗାଡ଼ିର ମାଇଲେଜ୍ ଭଲ ଥିବାର ଅଛି। ଗାଡ଼ି ଯଦି 60 65 ମାଇଲେଜ୍ ଦେଖାଉଛି ଆଉ ଆପଣ 1000 ଟଙ୍କା ଇନକମ୍ କରୁଛନ୍ତି, ମାନେ ନିଅନ୍ତୁ ଯେ 250 ଟଙ୍କାରେ ମିନିମମ୍ 250 ଟଙ୍କାର ତେଲ ଯିବ।
ପୁଣି ଖାଇବା ଅଛି।
ତାପରେ ଖାଇବା ପିଇବା ଅଛି, ଗାଡ଼ିର ମେଣ୍ଟେନାନ୍ସ ଅଛି ନା ନାହିଁ? ଗାଡ଼ି ଦିନକୁ 1000 ଟଙ୍କା ଇନକମ୍ କରିବାକୁ ହେଲେ ଗାଡ଼ି କେତେ କିଲୋମିଟର ଚାଲିବ ଜାଣିଛନ୍ତି ତ? ମିନିମମ୍ 37 କିଲୋମିଟର ଚାଲିବ ଡେଲି। ଯଦି 37 କିଲୋମିଟର ଚାଲିବ, ଗାଡ଼ିର କଣ୍ଡିସନ୍ କେମିତି ରହିବ? ଗାଡ଼ିକୁ ମେଣ୍ଟେନ୍ କରିବାକୁ ହେଲେ ଆପଣ ତା ପଛରେ ମେଣ୍ଟେନାନ୍ସ କଷ୍ଟ ଯିବ ନା ନାହିଁ ମାସକୁ?
ଆଚ୍ଛା, ଆପଣ କିଛି ଅଟୋ ଭାଇ ଜଣେ କହୁଥିଲେ କି ଯେତେବେଳେ କଷ୍ଟମର ଜଣେ ବୁକିଂ କରୁଛନ୍ତି, ବୁକିଂ ପରେ କ୍ୟାନସଲ୍ କରିଦେଲେ କିଛି ପେନାଲ୍ଟି କଷ୍ଟମରକୁ ପଡ଼ୁନି, ସେଥିପାଇଁ ସେମାନେ ଗୋଟେ ମନମାନି କରୁଛନ୍ତି।
ନାଇଁ, କଷ୍ଟମରକୁ ଦେଖନ୍ତୁ, କଷ୍ଟମରକୁ ଗୋଟେ ମାନେ କନସେଲେସନ୍, କଷ୍ଟମର ଯେତେବେଳେ କ୍ୟାନସେଲ୍ କରିଦେବ, ଆମେ ମନେକର ତା ଲୋକେସନକୁ ପଳେଇଛୁ, ହଁ, ଆମେ ତେଲ ପଡ଼ିକି ଯାଇଛୁ, ତେଲ ପଡ଼ିକି ଯାଇକି ଯଦି ଆମେ ତା କଷ୍ଟମର ଲୋକେସନରେ ଯଦି କଷ୍ଟମର କ୍ୟାନସେଲ୍ କରିଦେଲା, ତାହେଲେ ଆମକୁ 12 ଟଙ୍କା ଲେଖା ମାନେ ରାପିଡ଼ ଦେଉଛି ଆଉ ଓଲା ଦେଉଛି 5 ଟଙ୍କା ଲେଖା।
ଆପଣଙ୍କର କେମିତି ଆପଣ ତ ତେଲ ପଡ଼ିକି ଯାଇଛନ୍ତି,
କିନ୍ତୁ କଥା ହେଉଛି ଆମର ଯେହେତୁ ପହଞ୍ଚିଲା ପରେ, ଆମେ ତା ଲୋକେସନରେ ପହଞ୍ଚିଲା ପରେ, ପହଞ୍ଚିଲା ଅଧା ରାସ୍ତାରେ ଦେବନି।
ଓ ଆପଣ ସେଇ ଲୋକେସନରେ ରିଚ୍ ମାରିଲା ପରେ
ଆମେ ମନେକର ଲୋକେସନରେ ପହଞ୍ଚିଲୁ, ପହଞ୍ଚିଲା ପରେ 5 ମିନିଟ୍ ୱେଟ୍ କଲୁ, ସେ 5 ମିନିଟ୍ ଭିତରେ ଯଦି କଷ୍ଟମର କ୍ୟାନସେଲ୍ କରିଦେଲା, ତାହେଲେ ଆମକୁ କିଛିଟା କ୍ୟାନସେଲ୍ ଫିସ୍ ମିଳୁଛି, ରାପିଡ଼ କିଛିଟା ଦେଉଛି, ଓଲା 5 ଟଙ୍କା ନା କ'ଣ ଦେଉଛି। କିନ୍ତୁ କଥା ହେଉଛି ଆମେ ମନେକର 3 କିଲୋମିଟର ଗଲୁ, ସପୋଜ ଆମେ 2.5 କିଲୋମିଟର ରାସ୍ତାରେ ପହଞ୍ଚି ଯାଇଛୁ, 3 ଲୋକେସନଟା ପୁରା ପରଫେକ୍ଟ ପହଞ୍ଚିଲୁ, ମନେକର କଷ୍ଟମର କ୍ୟାନସେଲ୍ କରିଦେଲା, ଆମକୁ କିଛି ଦେଉନି, ସେଠି ଲସ୍ ହେଇଗଲା।
ଲସ୍ ହେଇଗଲା ସେଠି।
ଲସ୍ କଥା ନାହିଁ, ଆମର କ'ଣ ଲସ୍ ହେଲା? ଟାଇମ୍ ଲସ୍ ହେଲା, time, energy, money in terms of fuel. ଆମର ଯେଉଁ ଟାଇମ୍ଟା ଗଲା 5 ମିନିଟ୍, ସେ ଯେଉଁ ଆମେ ଗଲୁ ଟ୍ରାଫିକ୍ ଭିଡ଼ ଭିତରେ, ଆପଣ କେଉଁ ଟାଇପ୍ର ଭିଡ଼ ଅଛି ଭୁବନେଶ୍ୱର ଜାଣିଛନ୍ତି ତ? ଏଇ ଭିଡ଼ ଭିତରେ ଆମେ ଘୁରି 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 2.5 କିଲୋମିଟର ଯିବୁ, କଷ୍ଟମର ଇଚ୍ଛା ନହେଲା କଷ୍ଟମର କ୍ୟାନସେଲ୍ କରିଦେବ।
ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଆପଣମାନେ ଯେତେବେଳେ ସର୍ଟକଟ୍ ଟିକେ ମାରିବାକୁ ଚେଷ୍ଟା କରନ୍ତି, ଫାଇନ୍ ମଧ୍ୟ ଦେବାରେ ବହୁତ ନଜର ଆସିଛି।
ହଁ, ଆଉ ସର୍ଟକଟ୍ ଆଜିକାଲି ପୁଣି ଯେଉଁ ଟ୍ରାଫିକ୍ ନିୟମ କରିଦେଲାଣି, ଟ୍ରାଫିକ୍ରେ ଯଦି ହଁ ଯଦି ସର୍ଟକଟ୍ ମାରିଦେଲୁ, କେଉଁଠି ରଙ୍ଗ ସାଇଡ଼୍ରେ ଯଦି ଟିକେ ପୁରେଇ ଦେଲୁ ଗାଡ଼ି, ସେଠି 5000 ରଙ୍ଗ ସାଇଡ଼୍ରେ ଗଲେ ଆଜିକାଲି 5000 ଫାଇନ୍ ଜାଣିଛନ୍ତି ତ?
ଟ୍ରାଫିକ୍ ଯଦି ଟିକେ ସର୍ଟକଟ୍ ମାରନ୍ତି ଫାଇନ୍,
5000 ଫାଇନ୍। ଯଦି ଏଇଠୁ ସେଇ ଯାଏଁ ଟିକେ ନାକୁ ଇଏ କରିଦେଲୁ, 5000 ଫାଇନ୍। ତେଣୁ ଆମେ ରଙ୍ଗ ସାଇଡ଼୍ରେ ଯିବା ପାଇଁ କ'ଣ କରିବାକୁ ପଡ଼ୁଛି? ଆମକୁ ବାଇକ୍ ଗଡ଼େଇ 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 ନେଇକି ଯିବାକୁ ପଡ଼ିବ। ସପୋଜ ଏଠି 100 ମିଟର ରାସ୍ତା ଅଛି, 100 ମିଟର ରାସ୍ତା ଆମକୁ ମନେକର ବୁଲିକି ମନେକର 2 କିଲୋମିଟର ଆସିବାକୁ ପଡ଼ୁଛି। ଆମେ କ'ଣ କରିବୁ ଏବେ 2 କିଲୋମିଟର? ଏବେ ଯେଉଁ 100 ମିଟର ରାସ୍ତା ରହିଲା, ଆମେ ତ ତାକୁ ରଙ୍ଗ ସାଇଡ଼୍ ଗଲେ 5000 ଫାଇନ୍ ପଡ଼ିଯିବ। ଆମେ କ'ଣ କରିବୁ? ବାଇକ୍ ଗଡ଼େଇ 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 ଗଡ଼େଇ, ସେ ଗୋଟେ ଅପସନ୍ ହିଁ ଅଛି। ମାନେ କେତେ କଷ୍ଟ ବୁଝିପାରୁଥିବେ। ଏତେ କଷ୍ଟ ଭିତରେ ଗଲା ପରେ ବି କ'ଣ କଷ୍ଟମର କ'ଣ କରୁଛନ୍ତି? ମନମାନି କରୁଛନ୍ତି, ବୁକିଂ କରିଦେଉଛନ୍ତି, କ୍ୟାନସେଲ୍ କରିଦେଉଛନ୍ତି। ତା ପାଇଁ ସେ ଷ୍ଟ୍ରିକ୍ଟ ମାନେ ଷ୍ଟ୍ରିକ୍ଟ ଆକ୍ସନ୍ କିଛି ନାହିଁ କମ୍ପାନୀ ତରଫରୁ ଯେ ହଁ ଇଏ କଷ୍ଟମର ଯଦି ଦିନ ଭିତରେ ଏତିକିଟା କ୍ୟାନସେଲ୍ କରିବ, ତା ଆଇଡ଼ିକି ଆମେ ବ୍ଲକ୍ କରିଦେବୁ। ଆମ ଆଇଡ଼ି ତ ବ୍ଲକ୍ କରିଦେଉଛି ଭଲ କି। ରାପିଡ଼ୋ କ'ଣ କରୁଛି? ଆମେ ମନେକର ଲୋକେସନକୁ ଯାଉଛୁ, କଷ୍ଟମର ଯଦି କ୍ୟାନସେଲ୍ କଲା, କଷ୍ଟମର 2 3ଟା କ୍ୟାନସେଲ୍ କଲା ବେଳକୁ ଆମ ଆଇଡ଼ିକି ବ୍ଲକ୍ କରିଦେଉଛି। ଆମ ରେଟିଂ ଖରାପ, ଆମ ରେଟିଂ ଖରାପ। ଆରେ କଷ୍ଟମର ଯଦି କ୍ୟାନସେଲ୍ କଷ୍ଟମର ହଁ କଷ୍ଟମର ଯଦି କ୍ୟାନସେଲ୍ କଲା, ତା ଦେହରେ ଆମର ଭୁଲ କ'ଣ ରହିଲା?
କଷ୍ଟମର ଭୁଲରେ ଆପଣ ଶାସ୍ତି ପାଇବେ।
ହଁ, କଷ୍ଟମର ଯଦି କ୍ୟାନସେଲ୍ କଲା, ତା ଦେହରେ ଆମର ଫଲ୍ଟ କ'ଣ ରହିଲା? ରାପିଡ଼ୋର ପଲିସି ଏଇ ଟାଇପ୍ର।
ପୁଣି ଗୋଟେ ମନ୍ଥଲି ସବସ୍କ୍ରିପସନ୍ ନେବାକୁ ପଡ଼ୁଛି।
ହଁ, ମନ୍ଥଲି ଗୋଟେ ସବସ୍କ୍ରିପସନ୍ କରିବାକୁ ପଡ଼ୁଛି, 300 ଟଙ୍କା ଲେଖା କରିଦେଇଛି।
ସେ ମନ୍ଥଲି ଯେ 300 ଟଙ୍କା ଲେଖା ଯଦି ସବସ୍କ୍ରିପସନ୍ କରିବେ, ତାପରେ ବି ପ୍ରତି ରାଇଡ଼୍ରେ GST, ହଁ, ଟ୍ୟାକ୍ସ, GST, ମାନେ ପ୍ରତି ରାଇଡ଼୍ରେ ଧର 100 ଟଙ୍କା ଆପଣଙ୍କର ଗୋଟେ ରାଇଡ଼୍ଟେ ହେଲା, ତା ଦେହରେ ମିନିମମ୍ 10 ଟଙ୍କା 12 ଟଙ୍କା ଲେଖା କଟୁଛି, ମାନେ କ'ଣ ସବସ୍କ୍ରିପସନ୍ କଲା ପରେ। ଆଉ ଯଦି ସବସ୍କ୍ରିପସନ୍ ନ କଲେ ପ୍ରତି ରାଇଡ଼୍ରେ 20 ଟଙ୍କା ଲେଖା କଟିବ, 20% plus tax ମାନେ 25। ମାନେ ଯଦି 100 ଟଙ୍କାରେ ଗୋଟେ ରାଇଡ଼୍ଟା କଷ୍ଟମର ବୁକିଂ କଲା, ଆପଣ ଯଦି ସବସ୍କ୍ରିପସନ୍ କରିନାହାନ୍ତି ତାହେଲେ ସେ 20-25 ଟଙ୍କା କାଟିଦେଲା, ଆପଣ ରହିଲା କେତେ? 75 ଟଙ୍କା। 75 ଟଙ୍କାର ଆପଣ ତେଲ ଗଲା କେତେ? 100 କିଲୋ, 100 ଟଙ୍କା ମାନେ 10 କିଲୋମିଟର ମିନିମମ୍ ଯାଇଥିବେ, ମାନେ 10 ଦିନେ 20, 30 ଟଙ୍କାର ତେଲ ଗଲା, ଇଏ ଗଲା ସେଠି 25 ଟଙ୍କା 30 ଟଙ୍କା ଗଲା, 20 ଟଙ୍କାର ତେଲ ଗଲା, ହେଲା ଆପଣଙ୍କର। ତାମାନେ ଗାଡ଼ି ମେଣ୍ଟେନାନ୍ସ ଅଛି।
ଗାଡ଼ି ମେଣ୍ଟେନାନ୍ସ ଅଛି।
ତାମାନେ ଯଦି ଆପଣ ଗୋଟେ 100 ଟଙ୍କାର ରାଇଡ଼୍ କଲେ ଆପଣଙ୍କର ସେଭିଂ କେତେ ଟଙ୍କା ହେଲା? 40 ଟଙ୍କା ନା ନାହିଁ? ଆପଣ ନିଜେ ହିସାବ କରି ଦେଖନ୍ତୁ।
ଆଚ୍ଛା, ଗୋଟେ 100 ଟଙ୍କା କମାଇବା ପାଇଁ କେତେ ଘଣ୍ଟା ଲାଗେ?
ତେଣୁ ହଁ, 100 ଟଙ୍କା ମାନେ 100 ଟଙ୍କା କମିବା ପାଇଁ ଯଦି ବଡ଼ ରାଇଡ଼୍ ଗୋଟେ ମିଳିଗଲା ତାହେଲେ 100 ଟଙ୍କା ତ ଆପଣଙ୍କର ଅଧଘଣ୍ଟା ଭିତରେ, ଅଧଘଣ୍ଟା ଘଣ୍ଟା ଭିତରେ କମେଇଦେବେ, ଅଧଘଣ୍ଟା ଭିତରେ କମେଇଦେଲେ।
ଘଣ୍ଟା ଦେଢ଼ ଘଣ୍ଟା ଲାଗୁଥିବ।
କିନ୍ତୁ ଯଦି 100 ବଡ଼ ରାଇଡ଼୍ ଯଦି ନ ମିଳିଲା, ମନେକର ଛୋଟ ରାଇଡ଼୍ ମିଳିଲା, ଛୋଟ ରାଇଡ଼୍ କରିବାକୁ ହେଲେ ଆମେ ପିକଅପ୍, ପ୍ରଥମ କଥା ହେଲେ ପିକଅପ୍ ପଏଣ୍ଟକୁ ଯିବୁ, ପିକଅପ୍ ପଏଣ୍ଟରୁ ତାକୁ ପିକଅପ୍ କରିବୁ, ନେଇକି ଯିବୁ। ଭିଡ଼ କେଉଁ ଟାଇପ୍ର ରହୁଛି ଦେଖୁଛନ୍ତି ତ, 2 କିଲୋମିଟର ପିକଅପ୍ କରିବୁ, 3 କିଲୋମିଟର ନେଇକି ଛାଡ଼ିବୁ କ'ଣ?
3 କିଲୋମିଟର ପଇସା
ହଁ, 3 କିଲୋମିଟର କି 5 କିଲୋମିଟର ନେଇ ଛାଡ଼ିଲୁ। ଯଦି ଜଣେ ବୁଷ୍ଟ ମନେକର ରାପିଡ଼ରେ ବୁକିଂ କରିଛି, କେତେ ଟଙ୍କା ନା 35 ଟଙ୍କା, 6.5 ହିସାବରେ। ଆରେ ଏତିକି କମ୍।
ଆଚ୍ଛା, କଷ୍ଟମରକୁ ଅଫର ଦେବା ପାଇଁ ଏଠି ରାଇଡର ମାନଙ୍କୁ
ହଁ, କଷ୍ଟମରକୁ ପ୍ରଲୋଭନ ଦେଖେ, ମାନେ କ'ଣ କଷ୍ଟମରକୁ ପ୍ରଲୋଭିତ କରିବା ପାଇଁ ଆମକୁ ସିଏ ଇନଡାଇରେକ୍ଟଲି ହଇରାଣ କରୁଛି।
ନା ଟିକେ କହିବେ।
ପାର୍ଥସାରଥୀ ଶ୍ରୀଚନ୍ଦନ।
ଆଚ୍ଛା, ଆଜି ଓଲା ଉପରେ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଲେ?
ସାର୍, ମୋର ଆଜି ଲର୍ଣ୍ଣିଂ ଲାଇସେନ୍ସ ଥିଲା ସାର୍ RTO ଅଫିସରେ। ମୁଁ 12ଟାରେ ରିପୋର୍ଟିଂ ଥିଲା, ମୁଁ 11:30ରୁ ଆସିଲାଣି ସାର୍। ମାତ୍ର 100 ମିଟର ପାଇଁ ମୁଁ ପାଖାପାଖି ଅଧଘଣ୍ଟା ଘଣ୍ଟାଟା ଭଳିଆ ଠିଆ ହେଇଛି ସାର୍। ସିଏ କହୁଛନ୍ତି ଯାଇକି ଆଗରୁ ଆଚାର୍ଯ୍ୟ ବିହାର ପଟ ଯାଇପାରିବେନି, ଜୟଦେବ ବିହାରରୁ ଆସନ୍ତୁ। ସାର୍, ମୋର ତ ଆଜି ଫେଲ୍ ହେଇଛି ଅଲରେଡ଼ି, ମୁଁ ନହେଲେ ଆଜି।
ଟାଇମ୍ ପାରିଲାନି।
ଆଜ୍ଞା ସାର୍।
ଏମାନଙ୍କର ସ୍ୱାର୍ଥ ପାଇଁ ଯୋଉ ସ୍ୱାର୍ଥ ପାଇଁ ଆପଣ ସାଧାରଣ ଲୋକଙ୍କୁ ହଇରାଣ କରୁନାହାନ୍ତି?
ଆଜ୍ଞା। ସାର୍, ବହୁତ ଯେଉଁମାନେ ଏଠି ଆଗରେ ସ୍ପର୍ଶ ହସ୍ପିଟାଲ ଯିବେ ସାର୍, ସେଇଠୁ ତ ସିଏ ବନ୍ଦ କରିଦେଉଛନ୍ତି। ସେ ହସ୍ପିଟାଲ ପେସେଣ୍ଟଟା କେମିତି ଯିବ ସାର୍? ସେ ତ କ'ଣ ଜୟଦେବ ବିହାର ଆସିଲା ବେଳକୁ ତ ପେସେଣ୍ଟ ତ ଅଧା ବାଟରେ ସେ ଚାଲି ଯାଇଥିବ ସାର୍। କେମିତି ସାର୍, କେମିତି ପୋଲିସ ପ୍ରଶାସନ ଆଉ ଅଟୋ ଭାଇମାନେ ତ ସେ ତାଙ୍କର ନିଜ ନିଜ ସ୍ୱାର୍ଥ ପାଇଁ ସେ ତାଙ୍କ ନିଜ କାମ କରୁଛନ୍ତି। ସାଧାରଣ ଲୋକ ବହୁତ ଏମିତି ସମ୍ମୁଖୀନ ହେଉଛନ୍ତି ଅସୁବିଧାର।
କ'ଣ ସରକାର କ'ଣ ଅନୁରୋଧ କରିବେ?
ସରକାର ସାର୍ କ'ଣ ଅନୁରୋଧ କରି ସାର୍, ଏଇ ଯେଉଁ ଜିନିଷ ଷ୍ଟ୍ରାଇକ୍ କରୁଛନ୍ତି, ସେଇଟା ଆପଣ ପୂର୍ବଦିନ ରାତିରେ ଯଦି ଜନତାମାନଙ୍କୁ ନୋଟିସ୍ ଦେଇପାରିବେ ଯଦି ହେଇଥାନ୍ତା, ଆମେ ଯାଇପାରିଥାନ୍ତୁ, ନହେଲେ ଆମେ ଘରୁ ଆସୁନଥାନ୍ତୁ କି ଆମେ ପୋଷ୍ଟପୋନ୍ କରିଥାନ୍ତୁ। ବେକାରଟାରେ ଆମେ ଆସି ଘଣ୍ଟାଟା ଆମର ସମୟ ବହୁତ ୱେଷ୍ଟ ହେଇଗଲାଣି ଆ ଭିତରେ।
ଏବେ ଏକ୍ଜାମ ଦେଇପାରିବେନି, ଡ୍ରାଇଭିଂ ଲାଇସେନ୍ସ ମିଳିବନି, ପୁଣି ପୋଲିସ ଧରିବେ,
ଏକ୍ଜାମ୍ ଦେଇହେବନି ସାର୍, ପୁଣି ମିଳିବ, ପୁଣି ପୋଲିସ ଧରିବେ। ଗାଡ଼ି ଆମେ ଶିଖୁଛୁ, ପୁଣି ଆମେ ଏକ୍ଜାମ୍ ଦେଇପାରୁନୁ କି ଆମେ ପୁଣି ଆଉ ମାସେ, ପୁଣି ମାସେ ଆମକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ, ପୁଣି ପଇସା ସାର୍ ଲାଗିବ।
ପୁଣି ପଇସା ଲାଗିବ।
ଆଉ କ'ଣ ସାର୍, ଏଇ ତ ଅସୁବିଧା ସାର୍।